ଏଇଟା ଗୋଟେ କ୍ରିମ୍, ଏଇଟା ହେଉଛି ଗୋଟେ ସ୍ପ୍ରେ, ଏ ଟିସୁ। ତାଙ୍କ ଡେଲି ଟିସୁରେ ପୋଛା ହେଇକି ଏଇଟା ମରା ହେଉଛି ସକାଳେ।
କୋଉଠି ପୋଛ ସେଟା ଦେଖ।
ଏଇଟା ମରା ହେଉଛି ରାତିରେ, ଦିନକୁ ଥରେ। ଏଇଟା ବି ଦିନକୁ ଥରେ। ତ ଚାଲନ୍ତୁ, ସେ ଏବେ ଆସିଗଲେଣି, ତାଙ୍କର ପୋଛାପୋଛି ସାରିଦେବା ତାପରେ।
ଆମର ତ ବାଙ୍ଗାଲୋରରେ ଇଏ କଣ ତିଆରି
ମୋ ଧନ ଖାଲି ଡାଳିମ୍ବ ଖାଉଛନ୍ତି। ଧନ ଲୋ, ଏ ଧନ, ଭଲ ଲାଗୁଛି ଦେହ? ଭଲ ଲାଗୁନି? କ'ଣ ହେଉଛି? ଏମିତି ଶୋଇଥିଲେ, ହଠାତ୍ କିନା ଉଠିକି ଦେଖିଲା ବେଳକୁ ବ୍ଲିଡ଼ିଂ ହେଇଛି। ଫଟୋରେ ଅଳ୍ପ ଦେଖାହେଉଛି, କିନ୍ତୁ ଆକ୍ଚୁଆଲିରେ ବହୁତ ହେଇଛି। ତ କ'ଣ ପାଇଁ ହେଲା କ'ଣ ନାହିଁ, କେଉଁ ଟାଣି ଟୁଣି ହେଇଗଲା କି କ'ଣ ବସିବାରେ। ସେ ବି ସିଧା ଶୋଇପାରୁନାହାନ୍ତି, ବସି ବି ପାରୁନାହାନ୍ତି, ବସି ବି ତ ଟୋଟାଲି ବି ପାରୁନାହାନ୍ତି। ବହୁତ କଷ୍ଟରେ ବସିକି ଉଠୁଛନ୍ତି। କ'ଣ ହେଲା କେଜାଣି, ବ୍ଲିଡ଼ିଂ ହେଉଛି। ଦେଖିବା କ'ଣ ହେଉଛି। 8:30 ହେଇଗଲାଣି, 9ଟାରେ ଯିବି, ଖାଇବା ବନେଇବି, ଦେଖିବା।
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ତ ଆଜି ଟିକେ ସନ୍ଧ୍ୟାବେଳୁ 4ଟା ବେଳୁ ପୁରା ମାଇଁ ଟିକେ ଅପସେଟ୍ ହେଇଗଲା ଯେ ତାଙ୍କର ଆଜି ବ୍ଲିଡ଼ିଂ ଟିକେ କ'ଣ ପାଇଁ ହେଉଛି, କ'ଣ ଶିର ଟାଣି ହେଲା କି ସିଲେଇ ଫିଟିଲା କି କ'ଣ ହେଲା ଆମେ ଜାଣିନୁ। ତ ସେଥିଲାଗି ଟିକେ ଟେନସନ୍ ଲାଗୁଛି। ତ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ, କାଲି ଯିବାର ଅଛି ହସ୍ପିଟାଲ। ହସ୍ପିଟାଲ ଗଲେ ଜଣାପଡ଼ିବ କ'ଣ ହେଇଛି। ତ ବ୍ଲିଡ଼ିଂ ଜୋର ହେଉଥିଲା, ଏବେ ଟିକେ କମିଛି, ଏତେ ନାହିଁ ଆଉ। ଆଉ ତ ଆଜି ଖାଇବା ହେଇଥିଲା ରାତିରେ ରୁଟି ଆଉ ବୁଟ ଆଳୁ ତରକାରୀ, ମଟର ତରକାରୀ ଥିଲା, ଆଉ ଗୋଟେ କ'ଣ ହେଇଥିଲା, ବାଦାମ ଚଟଣି ହେଇଥିଲା। ଆଉ ମୋର ଭାତ ଥିଲା, ଯେଉଁଟାକି ମୋତେ ମାନେ ଫ୍ରିଜରେ ରଖିଦେଇଥାନ୍ତେ, କାଲି ଖିଆ ହେଇଥାନ୍ତା। ଅଳ୍ପ ଭାତ ବଳିଥିଲା, ତ ସେ ଭାତରେ ମୁଁ ଗୋଟେ ରେସିପି କରିଦେଲି। କହିଲି କ'ଣ ପାଇଁ ରଖିବି, କାଲି କ'ଣ ପାଇଁ ଖାଇବି, ଆଜି ତାକୁ ଟିକେ ଫ୍ରାଏ ରାଇସ୍ ବନେଇଦେଲି। ଆଉ ଫ୍ରାଏ ରାଇସ୍ଟା ମୁଁ ଘରକୁ ଗଲେ କେବେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ତ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଯଦି କିଛି ଦୋଷ କରୁଥିବି ମୋତେ କ୍ଷମା କରିଦେବେ, କାରଣ ମୁଁ ନୂଆ ନୂଆ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତାପରେ ଆଙ୍କ ଦେହ ପାଇଁ ଟିକେ ମୁଁ ଟାଇମ୍ ଭଲକି ଦେଇ ବି ପାରୁନି। ଆଉ ତ ଯେହେତୁ ମାମୁଁଙ୍କ ଘରେ ଅଛି, ତ ଟିକେ ମାନେ କମ୍ଫର୍ଟେବୁଲ୍ ଏତେଟା ହେଇପାରୁନି, ମାନେ ଭିଡ଼ିଓ ସେ ଜାଗାରେ କରି ବି ପାରୁନି ଯାଇକି। ଆଉ ତ ଏମିତି ସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଘରକୁ ଗଲେ ଆସ୍ତେ ଆସ୍ତେ ଠିକ୍ ହେଇଯିବ ସବୁ। ଆଉ ତ ଆମର କାଲି ଗୋଟେ ନୂଆ ଚୁଲି ପରା ହେଇଛି, ବହୁତ ସୁନ୍ଦର ଚୁଲିଟେ। ମୁଁ ଯଦି ହେବ ତ ଏବେ ଭିଡ଼ିଓରେ ସେୟାର କରିବି, ନହେଲେ ଘରକୁ ଗଲା ପରେ ସେୟାର କରିବି। ତ ଏଇସବୁ ହେଇଛି। ଆଉ ତ ଏବେ ଖାଇଦେଲି, ମୁଁ ଫ୍ରାଏ ରାଇସ୍ ଖାଇଲି, ଏମାନେ ସବୁ ରୁଟି ଖାଇଲେ, ମାମୁଁ ବି ରୁଟି ଖାଇଲେ, ମାଇଁ ବି ରୁଟି ଖାଇଲେ। ଆଉ ତ ସେମାନେ ଖାଇଦେଇ ଶୋଇବା ପାଇଁ ପଳେଇଲେ, ଆମେ ଖାଇକି ବି ଶୋଇବା ପାଇଁ ପଳେଇ ଆସିଲୁ। ତାପରେ ଆଙ୍କର ଟିକେ ମାନେ କ୍ରିମ୍ ଫ୍ରିମ୍ ଧୁଆ ହେଉଛି ଗରମ ପାଣିରେ, ତାପରେ କ୍ରିମ୍, ତାପରେ ସ୍ପ୍ରେ ସବୁ ମରା ହେଉଛି। ଅଛି ଛୋଟ ଛୋଟ, ମୁଁ ଇଏ ମାନେ ଛାଡ଼ିଦେବି ଭିଡ଼ିଓରେ ଦେଖିବେ, ପୁରାଟା ତ ଦେଇ ହେବନି। ଦେଇ ହେବନି କ'ଣ ପାଇଁ ନା ସେ ଏମିତି ଜାଗାରେ ହେଇଛି ଯେ ଯେଉଁ ଜାଗାଟା କି ମୁଁ ଭିଡ଼ିଓ କରି ବି ପାରିବିନି, ବୁଝିପାରୁଥିବେ କେଉଁ ଜାଗା। ତ ସେଥିଲାଗି ସେ ଜାଗାରେ ସବୁ ଭିଡ଼ିଓ କରିହେବନି। ତ ବ୍ଲିଡ଼ିଂ ବି ଯେଉଁ ଜାଗାରେ ହେଇଛି, ତ ସିଏ ଶୋଉଛନ୍ତି, ଗୋଟେ ମ୍ୟାଟ୍ ପରା ହେଉଛି, ତାପରେ ଗୋଟେ କପଡ଼ା ପଡ଼ୁଛି, ତାପରେ ଯାଇକି ସେ ଶୋଉଛନ୍ତି। ନହେଲେ ବ୍ଲିଡ଼ିଂ ଯେଉଁ ହେଉଛି ସବୁ ଗଦି ଫଦି ହେଇଯିବ ବୋଲିକି, ତ ସେଥିଲାଗି ଗୋଟେ ମାନେ ଲଗେଇ ଦେଇ ମ୍ୟାଟ୍ ଟାଇପ୍ର ଲଗା ହେଉଛି ଗଦି ଦିହରେ, ତା ଉପରେ କପଡ଼ା ପଡ଼ୁଛି, ତାପରେ ସେ ଶୋଉଛନ୍ତି। ମେଡ଼ିସିନ ଫେଡ଼ିସିନ ବଗେରା ସବୁ ଲଗାଉଛନ୍ତି, ସିଏ ବି ଲାଗିଯାଇପାରେ। ତ ସେଥିଲାଗି ଆମେ ପକାଇ ଦେଇଛୁ, ସେ ଆରାମସେ ଶୋଉଛନ୍ତି। ଆଉ ତାପରେ ତାଙ୍କ ସେ ବି ଟିକେ ଟେନସନ୍ ହେଇଗଲେ, ଯେହେତୁ ଏତେ ଗୁଡ଼ିଏ ବ୍ଲଡ଼୍ ଦେଖିଦେଲେ, ତାଙ୍କୁ ବି ଟିକେ ଟେନସନ୍ ଲାଗୁଛି। କ'ଣ କରିବା, ହେଇଛି, ଭଲ ବି ହେବ, ଟାଇମ୍ ବି ଲାଗିବ, କାରଣ ବହୁତ ମାନେ ଏତେ ଖଣ୍ଡେ ପୁରା ଭିତରକୁ ଗାତ ହେଇଛି ପୁରା, ମାନେ ଜଣାଯାଉନି, କିନ୍ତୁ ମୁଁ ଯେତେବେଳେ ମେଡ଼ିସିନ ଲଗାଉଛି ତ ସେଇଟା ମାନେ ଏମିତି ଗାତ ଟାଇପ୍ର ପୁରା ଦେଖାଯାଉଛି। ଆଉ କ'ଣ କରିବା, ଶୁଖିବା ପାଇଁ ଟାଇମ୍ ଲାଗିବ ନା। ଗୋଟେ ମାନେ ଭାବନ୍ତୁ ସେଇଟା ହେଇଥିଲା 42 mm, ମାନେ କେତେ ହେଇପାରିଥିବ ଭାବୁଥିବେ ଭିତରକୁ ପୁରା। ଆଉ ତ ସିଏ ପୁରା ସେ ଝାଡ଼ା ଜନ୍ମ ଭିତରକୁ ପୁରା ହେଇଯାଇଛି, ବହୁତ ବଡ଼ଟେ। ଆଉ ତ ସିଏ ପୁରା ଖୋଳା ହେଇଛି, ମାନେ କ'ଣ ସେଇଟା ବି ଭରିବା ପାଇଁ ଟାଇମ୍ ଲାଗିବ ନା। ତ ଉପର ଜିନିଷଟା କ'ଣ ଶୁଖିବା ପାଇଁ ଜଲ୍ଦି ଲାଗିବ, କିନ୍ତୁ ଭିତର ଜିନିଷଟାକୁ ଟାଇମ୍ ଲାଗିବ। ଡକ୍ଟର କହିବା କଥା ଯେଉଁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଛି ସେଇଟା କ'ଣ ମାନେ ମାଂସଟା ଭରି ହେଇ ହେଇ ଆସିଲା ବେଳକୁ ସେଇଟା ଆସ୍ତେ ଆସ୍ତେ କମିଯିବ। ଆମେ ଭାବିବା ନାଇଁ ବ୍ଲିଡ଼ିଂ ହେବନି, କମିଯିବ, ଇଏ ସିଏ, ଏମିତି ତ ହେବନି ନା, ଟିକେ ଟାଇମ୍ ଲାଗିବ, ଆମକୁ ପେସେନ୍ସ ରଖିବା ଲାଗି ପଡ଼ିବ। ତ କ'ଣ କରିବା, ଏମିତି ସବୁ ଘଟଣା ହେଉଛି। ଭଗବାନଙ୍କୁ ଡାକନ୍ତୁ ଆଙ୍କ ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ଆଉ ତାପରେ ନିଜେ ଖୁସିରେ ମଣିଷ କେମିତି ଗୋଟେ ରହିବ? ତ ଅନ୍ୟ ଜଣେ ଯଦି ଖୁସିକି ଆମେ ଦେଖିବା, ଆମେ ଖୁସିରେ ରହିପାରିବା। ହଁ, ହସି ଦେଉଛେ, ଭିଡ଼ିଓ ଅପଲୋଡ଼ କରିଦେବି, ଇଏ କରିଦେବି, ହଁ ହେଇଯିବ, ସେମିତି କିଛି ମାନେ ନାହିଁ ଯେ ହେବନି। କିନ୍ତୁ ମଣିଷ ଦୁଃଖରେ ରହିଲା ବେଳକୁ ନା ଭଲ ଲାଗୁନି ନା ଟିକେ। ଗୋଟେ କିଛି ଭିଡ଼ିଓ କରିବାକୁ ଗଲାବେଳକୁ ବି ମାଇଣ୍ଡ ମାନେ ସେତିକି ମାନେ ଚାହୁଁନି ମନ ଯେ ମୁଁ ଭିଡ଼ିଓ କରିଦେବି, ହେଇ କ'ଣ ହେଲା କି କ'ଣ ନାହିଁ କି, ପୁରା ଏମିତି। ତ ତାପରେ ଭିଡ଼ିଓ ଆହୁରି ବି ଗୋଟେ କରିହେଉନି। ବର୍ଷା ବାହାରେ ପ୍ରବଳ ହେଉଛି, ବାହାରକୁ ଯାଇ ହିଁ ହେଉନି କିଛି। କୁଆଡ଼େ ଗଲୁ, ଇଏ ତ ଗାମୁଛା ପିନ୍ଧି ରହୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ୟାଣ୍ଟ ବି ପିନ୍ଧି ନାହାନ୍ତି। ଇଏ ତ ବ୍ଲିଡ଼ିଂ ହେଉଛି, ପ୍ୟାଣ୍ଟ ବି ପିନ୍ଧିବେ ବି କେମିତି ପିନ୍ଧିବେ? ଆଉ ଏମିତି ସବୁ କଥା। ଆଉ ଘରକୁ ବି ଆମର ନାନୀ, ମୋ ଭଉଣୀ ବି ଆସିଥିଲା, ଆଉ ତ ସେ ବି ଫୋନ୍ କରିଥିଲା, ସିଏ ଏବେ ପଳେଇ ଯାଇଛି ତା ଶାଶୁଘରକୁ। ଏମିତିଆ କଥା। ଆଉ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ରହୁଛି, ଯାଉଛି ମୁଁ ଶୋଇବି ଏବେ, ପୁଣି କାଲି ଉଠିବାର ଅଛି। କାଲି ମାମୁଁ ମାଇଁ ରହିବେନି, କୁଆଡ଼େ ଯିବେ କ'ଣ କରିବେ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବାଏ, ଲଭ୍ you, ଶୁଭରାତ୍ରି।